ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ପ୍ରମୋଦ କୁମାର ଶତପଥୀ ସାର୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ପ୍ରମୋଦ ସାର୍ଙ୍କର ସେଇ ସୁନ୍ଦର ଅନୁଭୂତିଟି ଶୁଣିବା। ପ୍ରମୋଦ ସାର୍ ଯେତେବେଳକୁ ଛୋଟ ଥିଲେ, ସେ ବହୁତ ଥର ଶୁଣିଛନ୍ତି ତାଙ୍କ ବୋଉ କହିବାରେ ଯେ ମୋତେ ନିନ୍ଦିବୁ କିନ୍ତୁ କୈବଲ୍ୟକୁ ନିନ୍ଦିବୁନି। ଏଇ କଥାର ଅର୍ଥ କ'ଣ ସେ ସେତେବେଳକୁ ବୁଝିପାରିନଥିଲେ। ଖାଲି ଏତିକି ବୁଝୁଥିଲେ ଯେ ମହାପ୍ରସାଦକୁ କେବେ ଅବମାନନା କରିବନି ବୋଲି। ସାର୍ଙ୍କର ଶ୍ରୀ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଥାଏ। ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ସେ ସବୁବେଳେ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତି। ଏପରିକି ସେ ଯେତେବେଳକୁ ହଷ୍ଟେଲରେ ରହୁଥିଲେ, ସେତେବେଳେ ବି ଶ୍ରୀ ଜଗନ୍ନାଥଙ୍କ ଫଟୋ ତାଙ୍କ ପଢ଼ା ଟେବୁଲ ଉପରେ ରଖିଥିଲେ। ଆଉ କାଳିଆ ଠାକୁରଙ୍କୁ ନେଇକି ତାଙ୍କର ଗୋଟିଏ ଅବିସ୍ମରଣୀୟ ଅନୁଭୂତି ରହିଛି, ଯାହା ସେ ଏଠାରେ ଆମମାନଙ୍କ ସହିତ ସେୟାର କରିଛନ୍ତି। ଥରେ କ'ଣ ହେଇଛି ନା, ସାର୍ଙ୍କର ଜଣେ ବହୁତ ଭଲ ସାଙ୍ଗ ଥିଲେ। ସେ କହିଲେ ଯେ ପୁରୀ ଯାଇକି ଗୋଟେ ରାତି ସେଠି ରହିବା ଆଉ ସମୁଦ୍ର କୂଳରେ ବୁଲିବା ଆଉ ଠାକୁର ଦର୍ଶନ କରିବା, ଏମିତି କହିକି ସେ ପ୍ରସ୍ତାବ ଦେଲେ। ସାର୍ ତ ଆଗରୁ ବି ପୁରୀ ଯାଉଥାନ୍ତି, କିନ୍ତୁ ଯେହେତୁ ତାଙ୍କ ଘର ଭୁବନେଶ୍ୱରରେ, ସେ ଯାଇକି କାଳିଆ ଠାକୁରଙ୍କୁ ଦର୍ଶନ କରିକି ଘରକୁ ଫେରି ଆସନ୍ତି। କିନ୍ତୁ ତାଙ୍କ ମନ ମଧ୍ୟରେ ବି ଥାଏ ଯେ କେବେ ଗୋଟେ ଥର ପୁରୀରେ ରୁହନ୍ତେ ଆଉ ସନ୍ଧ୍ୟାବେଳକୁ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବସନ୍ତେ ଆଉ ରାତିରେ ଯାଇକି ସମୁଦ୍ର କୂଳରେ ବସନ୍ତେ, ମନ ଭରି ଉପଭୋଗ କରନ୍ତେ। କିନ୍ତୁ କେତେ ଗୁଡ଼ିଏ ଅସୁବିଧା ଥିଲା, ଯେଉଁଥିପାଇଁ ସେ ଏଇ କାମଟା କରିପାରୁନଥିଲେ। କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗ ପ୍ରସ୍ତାବ ଦେଲେ ଯେ ପରିବାର ସପରିବାର ଯିବା କହିକି, ସାର୍ ରାଜି ହେଇଗଲେ। ସେମାନେ ତାପରେ ଗୋଟେ ନିର୍ଦ୍ଦିଷ୍ଟ ଦିନ ଦୁଇଟା ଯାକ ପରିବାର ଯାଇକି ପହଞ୍ଚିଲେ ପୁରୀରେ। ପୁରୀରେ ପହଞ୍ଚିଲା ପରେ ଡେରି ହେଇଥିଲାଣି। ଆଉ ତାଙ୍କର ଯେହେତୁ ଦୁଇ ଜଣଙ୍କର ଛୋଟ ଛୁଆ ଥିଲା, ସେଠୁ ତାଙ୍କ ସ୍ତ୍ରୀ ଆଉ ବନ୍ଧୁଙ୍କ ପତ୍ନୀ ମଧ୍ୟ ସେ କହିଲେ, ଫାଷ୍ଟ ହୋଟେଲକୁ ଯିବା, ଚାଲ ହୋଟେଲ ନେଇଯିବା, ସେଠି ଛୁଆମାନଙ୍କୁ ଖୁଆଇଦେବା, ତାପରେ ଯାଇକି ଆମେ ପରେ ଠାକୁର ଦର୍ଶନ ପାଇଁ ଯିବା। ସେଠୁ ସମସ୍ତେ ରାଜି ହେଲେ। ଯାଇକି ଗୋଟେ ହୋଟେଲ ନେଲେ, ଦୁଇ ଜଣଙ୍କ ଦୁଇଟା ରୁମ୍, ଆଉ ଛୁଆମାନଙ୍କୁ ଖିଆପିଆ କରେଇଦେଲେ। ଛୁଆମାନେ ଖାଇସାରିଲା ପରେ ସେମାନେ ସମସ୍ତେ ଆସିକି ଗୋଟିଏ ଶୁଦ୍ଧ ଶାକାହାରୀ ହୋଟେଲରେ ମଧ୍ୟାହ୍ନ ଭୋଜନ କଲେ। ତାପରେ ଯାଇକି ହୋଟେଲରେ ବିଶ୍ରାମ ନେଲେ। ଯେହେତୁ ସେତେବେଳକୁ ବହୁତ ଖରା ହେଉଥାଏ ଆଉ ଅବଢ଼ା ମଧ୍ୟ ଡେରିରେ ବାହାରେ, ତେଣୁକରି ସେମାନେ ସେତେବେଳେ ଆଉ ମନ୍ଦିର ଗଲେନି। ସାର୍ ଆଉ ତାଙ୍କ ପତ୍ନୀଙ୍କ କିନ୍ତୁ ଅବଢ଼ା ଖାଇବାକୁ ବହୁତ ମନ ଥାଏ ଆଉ ସେମାନେ ବହୁତ ଭଲ ପାଆନ୍ତି ଠାକୁରଙ୍କ ପ୍ରସାଦ। ସେଠୁ ଖରା ଯେମିତି ଟିକେ କମିଲା, 4ଟା ବେଳକୁ ସେମାନେ ମନ୍ଦିର ବାହାରିଲେ। ମନ୍ଦିର ଆସିକି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ତାପରେ ସେମାନେ ମନ୍ଦିର ବେଡ଼ା ପରିକ୍ରମା ସାରିକି ଲକ୍ଷ୍ମୀ ମନ୍ଦିର ଯାଇକି ବସିଲେ। ସେଠୁ ପତିତ ପାବନଙ୍କୁ ସେମାନେ ଚାହିଁକି ସନ୍ଧ୍ୟା ସମୟଟା ବହୁତ ସୁନ୍ଦର ଭାବରେ ଆନନ୍ଦ କଟେଇ ଦେଲେ। ତାପରେ ସେମାନେ ଗଲେ ଆନନ୍ଦ ବଜାରକୁ। ଆଉ ଯେହେତୁ ସେତେବେଳକୁ ବେଶୀ ସମୟ ହେଇନଥିଲା ଆଉ ସେମାନେ 2ଟାରେ ଖାଇଥିଲେ, ସେତେବେଳେ ଭୋକ ହେଉନଥାଏ, ତେଣୁ ଅବଢ଼ା ଖାଇବାଟା ସେତେବେଳକୁ ସମ୍ଭବ ନଥିଲା। ତେଣୁ ସାରା ତାଙ୍କ ପତ୍ନୀ ଚାହିଁଲେ ଯେ ସେମାନେ ଅବଢ଼ା ନେଇକି ପଳେଇବେ ହୋଟେଲକୁ, ରାତିରେ ସେଟା ଖାଇବେ। କିନ୍ତୁ ସାର୍ଙ୍କର ଯେଉଁ ସାଙ୍ଗଙ୍କ ପତ୍ନୀ ଥିଲେ, ସେ ରୋକଠୋକ ମନା କରିଦେଲେ। କହିଲେ ରାତିରେ ସେ ରୁଟି ତରକାରୀ ଖାଇବେ, ଅନ୍ନ ଖାଇବେ ନାହିଁ। ଯେହେତୁ ସେମାନେ ସାଙ୍ଗ ହେଇକି ଆସିଛନ୍ତି ଆଉ ତେଣୁକରି ସାର୍ ବି ଆଉ କିଛି କହିଲେନି। ଠିକ୍ ଅଛି, ଅବଢ଼ା ଅଳ୍ପ ଟିକେ ଆଣିକି ପ୍ରସାଦ ଭାବରେ ପାଇଦେବା କହିକି ସେମାନେ ଅଳ୍ପ ଅବଢ଼ା ଆଣିଲେ ଆଉ ପ୍ରସାଦ ରୂପରେ ପାଇ ଦେଇକି ତାପରେ ସେମାନେ ଗଲେ ସମୁଦ୍ର କୂଳକୁ। ସେଇଠି ସେମାନେ ବସିଲେ, ବେଳାଭୂମିରେ ବସିକି ବହୁତ ସୁନ୍ଦର ଉପଭୋଗ କଲେ। ଏମିତିକି ରାତି 9:30 ହେଇଗଲା। 9:30ରୁ ସେମାନେ ହୋଟେଲ ରୁମ୍କୁ ଫେରିଲେ ଆଉ ଦୁଇ ବନ୍ଧୁ ଯାକ ଗଲେ ଖାଇବା ଆଣିବା ପାଇଁ ରୁଟି ତରକାରୀ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ସେଦିନ ସେମାନେ ସମୁଦ୍ର କୂଳରେ ଯେତେ ହୋଟେଲ ଥିଲା, ବଡ଼ ଛୋଟ ସବୁଠି ଯାଇ ଯାଇ ପଚାରିଛନ୍ତି, କିନ୍ତୁ କେଉଁ ଜାଗାରେ ବି ତାଙ୍କୁ ରୁଟି ତରକାରୀ ମିଳିଲାନି। ଆଶ୍ଚର୍ଯ୍ୟ କଥା, ଦିନବେଳେ ଏତେ ସବୁ ହୋଟେଲ ଥିଲା, ସବୁ ଜିନିଷ ମିଳୁଥିଲା, କିନ୍ତୁ ରାତିରେ କେଉଁ ଗୋଟେ ବି ହୋଟେଲରେ ମିଳିଲାନି। କେଉଁଠି ଗୋଟେ ତରକାରୀ ଯଦି ମିଳୁଛି ତ ରୁଟି କିନ୍ତୁ କେଉଁଠି ବି ମିଳିଲାନି। ଭାତ ମିଳୁଥାଏ, କିନ୍ତୁ ଏମାନେ ତ ରୁଟି ତରକାରୀ ଆଣିବାର ଥିଲା। ସେଠୁ ମନ ଦୁଃଖରେ ସେମାନେ ଫେରୁଥାନ୍ତି। ଏତେବେଳକୁ ନିରାଶ ହେଇକି ଏତେବେଳକୁ ଦେଖିଲେ ଯେ ଗୋଟେ ଝୁମ୍ପୁଡ଼ି ହୋଟେଲରେ ଜଣେ ବୁଢ଼ା ମଉସା ବସିକି ରୁଟି ସେକୁଛନ୍ତି ନିଜେ ଖାଇବା ପାଇଁ। ସେଠୁ ଏମାନେ ଯାଇକି କହିଲେ, ମଉସା, ଆଉ ଟିକେ ରୁଟି ତରକାରୀ ମିଳିବ କି? ସେ କିନ୍ତୁ କହିଲେ, ଚାରି ଜଣଙ୍କ ପାଇଁ ମୁଁ ଦେଇପାରିବିନି। ସେଠୁ ଏମାନେ ବହୁତ ଅନୁରୋଧ କଲା ପରେ ସେ ଚାରି ଜଣଙ୍କ ପାଇଁ ରୁଟି ଦେଲେ ଆଉ କହିଲେ ତରକାରୀ ଅଳ୍ପ ଅଛି କହିକି ତରକାରୀ ବି ଅଳ୍ପ ଦେଲେ।
ସେମାନେ ସେଇଟା ଧରିକି ଆସିଲେ ରୁମ୍କୁ। ରୁମ୍କୁ ଆସିଲା ବେଳକୁ ଏପଟେ ବନ୍ଧୁଙ୍କ ପତ୍ନୀ ପୁରା, ଏତେ ସମୟ କ'ଣ ହେଲା, ଆଉ ଆମେ ଭୋକରେ ସବୁ ଆଉଟୁ ପାଉଟୁ ହେଇଗଲୁଣି, ଏମିତି କହିଲେ। ଆଉ ସେଠୁ ବନ୍ଧୁ ତାଙ୍କ ସାର୍ ଆଉ ତାଙ୍କ ବନ୍ଧୁ ସେମାନେ କହିଲେ ଯେ ଆମେ ତ ଖୋଜି ଖୋଜି ମୋଟେ ପାଇଲୁନି ରୁଟି ତରକାରୀ, ଲାଷ୍ଟକୁ ଗୋଟେ ଜାଗାରୁ ଏଇ ଅଳ୍ପ ଟିକେ ତରକାରୀ ଆଉ ରୁଟି ଆଣିଛୁ, ତାକୁ ଖାଇବା। ତାପରେ ସମସ୍ତେ 4 ଜଣ ଯାକ ବସିଗଲେ ଆଉ ଖାଇବା ପାଇଁ ଆରମ୍ଭ କଲେ। କିନ୍ତୁ ସେ ଯେଉଁ ତରକାରୀ ସେ ବୁଢ଼ା ମଉସା କରିଥିଲେ, ସେଇଟା ପାଟିରେ ଦେଲାରୁ ଆଖିରୁ ପାଣି ଗଳିଲା, କାରଣ ଏତେ ରାଗ ହେଇଥାଏ, ସେମାନେ ଆଉ ଖାଇପାରିଲେନି। ସେଇଠି ଶୁଖା ରୁଟିକୁ ଚୋବେଇକି ଖାଇକି ପାଣି ପିଇକି ଭୋକରେ ସମସ୍ତେ ଶୋଇଲେ। ସାର୍ଙ୍କ ସ୍ତ୍ରୀ ରାତିରେ ରାଗରେ ଗରଗର ହେଲେ, କହିଲେ ଅବଢ଼ା ଆଣିଥିଲେ କେତେ ଶାନ୍ତିରେ ଆମେ ଖାଇଥାନ୍ତେ, ଆଉ ତମ ବନ୍ଧୁଙ୍କ ତାଙ୍କ ପତ୍ନୀଙ୍କ କଥାରେ ପଡ଼ିକି ଆମେ ଆଜି ଉପାସରେ ଶୋଉଛୁ। ଆଉ ତାଙ୍କର ଭାରି ମନ ଦୁଃଖ ହେଲା ସେଥିପାଇଁ ଯେ ସେମାନେ ଅବଢ଼ା ଖାଇପାରିଲେନି ଶାନ୍ତିରେ କହିକି। ସାର୍ଙ୍କ ମନ ବି ବହୁତ ଦୁଃଖ ହେଲା, ଆଉ ସେ ବି ତ ତାଙ୍କୁ ବି ତ ଭୋକ ହେଉଥିଲା, ଆଉ ରୁଟି ତରକାରୀ ବି ଭଲରେ ଖାଇପାରିଲେନି ଆଉ ଉପାସରେ ଶୋଇଲେ। କିନ୍ତୁ ତାଙ୍କର ସେତେବେଳକୁ ସେଇ ପିଲାଦିନର ତାଙ୍କ ବୋଉଙ୍କ କଥା ମନେ ପଡ଼ୁଥିଲା, ଯେ ଯେଉଁଟାକି ତାଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ହେଇକି ରହିଥିଲା, ସେ ଭଲକିନା ବୁଝିପାରୁନଥିଲେ ଯେ ତା'ର ଅର୍ଥ କ'ଣ। ଆଉ ସେଇଦିନ ରାତିରେ ସେ ମର୍ମେ ମର୍ମେ ଉପଲବ୍ଧ କଲେ ଯେ ବୋଉ ଯେଉଁ କହିଥିଲେ ଯେ ମୋତେ ନିନ୍ଦିବୁ କିନ୍ତୁ କୈବଲ୍ୟକୁ ନିନ୍ଦିବୁନି, ସତରେ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସେଇଟା ତ ମହାପ୍ରସାଦ, ତାକୁ ପାଇବାର ଯାହା ଭାଗ୍ୟରେ ଥାଏ ସେ ହିଁ ପାଏ। ଆଉ ଏମାନେ ଯେଉଁ ମନା କଲେ ମହାପ୍ରସାଦ ଯେଉଁ ଆଣିବା ପାଇଁ, ସେଇଟା ବୋଧେ ଠାକୁର ଦର୍ଶେଇ ଦେଲେ, ଦେଖେଇ ଦେଲେ ଯେ ମୋତେ ନିନ୍ଦା କଲେ କ'ଣ ହୁଏ। ମୋତେ ନିନ୍ଦା ପଛେ କରିବୁ କିନ୍ତୁ ପ୍ରସାଦକୁ ନିନ୍ଦା କରିବନି। ପ୍ରସାଦକୁ ଯେ ମନା କରେ ତାର ଫଳ ଯେ କ'ଣ ପାଏ, ସେଇଟା ଏଇ ଅନୁଭୂତିରୁ ଭଲକିନା ଜଣାପଡ଼ୁଛି। ଆଉ ପ୍ରଭୁଙ୍କ ଲୀଳା ବଳ ବିଚିତ୍ର। ସେଇ ଲୀଳାମୟଙ୍କ ହାତ ଯୋଡ଼ି ସାର୍ କ୍ଷମା ପ୍ରାର୍ଥନା କଲେ ଯେ ବଡ଼ ଭୁଲ ହେଇଗଲା ଠାକୁରେ ଆମର, ଆମକୁ କ୍ଷମା କର କହିକି। ସତରେ ଏଇ ଅନୁଭୂତିଟି ବହୁତ ସୁନ୍ଦର ଗୋଟେ ଅନୁଭୂତି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ।